କୋଭିଡ ଟିକାକରଣ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଦେଶରେ କାହାକୁ ବି କୋଭିଡ ଟିକା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କ ଉପରେ କଟକଣା ଲଗାଇବା ଅନୁଚିତ। ଯଦି କାହା ଉପରେ କଟକଣା ଲାଗିଥାଏ, ତେବେ ତୁରନ୍ତ ପ୍ରତ୍ୟାହାର ହେବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହା ସହ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କର ବର୍ତ୍ତମାନର କୋଭିଡ ଟିକାକରଣ ନୀତି ମନମୁଖୀ ବୋଲି କୁହାଯାଇପାରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ବିଧାନର ଧାରା 21 ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରର ସୁରକ୍ଷା ବାବଦରେ ନିଷ୍ପତ୍ତି ନେବାକୁ ସ୍ୱତନ୍ତ୍ର। ଟିକାକରଣକୁ ପ୍ରତ୍ୟାଖ୍ୟାନ କରିବାର ଅଧିକାର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଅନେକ ରାଜ୍ୟ ଟିକାକରଣକୁ ବାଧ୍ୟତାମୂଳକ କରିଥିଲେ ମଧ୍ୟ ଏହା ସନ୍ତୁଳିତ ନୁହେଁ। ଟିକା ନେଇନଥିବା ଲୋକଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ଅଧିକ ବ୍ୟାପେ ବୋଲି ଦର୍ଶାଇବାକୁ କୌଣସି ସନ୍ତୋଷଜନକ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇ ନାହିଁ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର କଟକଣା ଲଗାଇପାରିବେ, କିନ୍ତୁ ଏଭଳି କଟକଣା ବ୍ୟବସ୍ଥା ଗୋପନୀୟତା ଅଧିକାର ନେଇ ପୂର୍ବରୁ ସୁପ୍ରିମକୋର୍ଟ ଦେଇଥିବା ରାୟ ଉପରେ ଆଧାରିତ ହେବା ଦରକାର। National Technical Advisory Group of Immunization NTAGIର ପୂର୍ବତନ ସଦସ୍ୟ ଜାକୋବ ପୁଲିଏଲଙ୍କ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏ ଟିପ୍ପଣୀ ଦେଇଛନ୍ତି। ଅନେକ ରାଜ୍ୟ ଟିକାକରଣକୁ ବାଧ୍ୟତାମୂଳକ କରିଥିବାରୁ ଏହାକୁ ଅସାମ୍ବିଧାନିକ ଦର୍ଶାଇବାକୁ ସେ ଆବେଦନ କରିଥିଲେ। Bureau report, Nandighosh TV.